ମଣିଷ ଭଳି ଦେଖାଯାଉଥିବା ଜଣେ ଦେବତା।
ହଁ, ସିଓର ସିଓର ସିଓର। ଗୋଟିଏ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ ଯେତେବେଳେ, ସିଏ ତୋ ପାଇଁ ଭଗବାନ ଠାରୁ ବଡ଼ ନା।
ଶୁଣ, ଆଜି ତମକୁ ଏସବୁ କହିବା ପାଇଁ କିଏ ସୁଯୋଗ ଦେଇଛି ଜାଣିଛ? ଏଇ ସତ୍ୟ, ଯାହା ସହିତ କି ଭାଗ୍ୟ ଆଜି ଲୁଚକାଳି ଖେଳୁଛି, ଯିଏକି ଭଗବାନ। ଆଉ ଦିନେ ସମୟ ଏମିତି ଆସିବ, ତମେ ବି ନିଜ ଗାଲକୁ ନିଜେ ହିଁ ଥାପଡ଼ ମାରିବ।
ପ୍ରୀତି, ଚୁପଚାପ ଏଠୁ ଚାଲି ଯାଉଛି।
କାହିଁକି ଚାଲିଯିବି?
ଆରେ ମୁଁ କହୁଛି।
ଆରେ ଏମାନେ କେତେ ଦିନ ଏମିତି ପାଟି
ଯେ ପର୍ଯ୍ୟନ୍ତ ମୁଁ ଶୁଣି ପାରୁଥିବି,
ଏମାନଙ୍କ ପାଟିକି ଯଦି ମୁଁ ସବୁଦିନ ପାଇଁ ବନ୍ଦ କରିଦିଏ,
ତାହେଲେ ସତ୍ୟର ଜୀବନଟା ସବୁଦିନ ପାଇଁ ବନ୍ଦ ହେଇଯିବ।
ଏଇ ସତ୍ୟ, କେତେ ଦିନ ତମେ ଆଉ ଏମିତି ଗୁମୁରି ଗୁମୁରି କାନ୍ଦିବ? କେତେ ଦିନ ଆଉ ନିଜକୁ ନିଜ ଚଳିବ? ଆମର ଏମିତି ତ କମ କଷ୍ଟ ପାଉନ, ଆଉ କେତେ ଦିନ ତମେ କଷ୍ଟ ପାଇବ? ତମେ ମଣିଷ ନା ପଥର?
ଏ ପ୍ରୀତି, ଥରେ କାଠୁରିଆର କୁରାଢ଼ି ଚୋଟ ଖାଉଥିବା ଗଛ ଦିନେ ପତ୍ରକୁ ପଚାରିଲା, "ରେ ପତ୍ର, କୁରାଢ଼ି ଚୋଟ ତ ମୁଁ ଖାଉଛି, ତୁ କାହିଁକି ଝାଉଁଳି ପଡୁଛୁ?" ଉତ୍ତରରେ ପତ୍ର କଣ କହିଲେ ଜାଣିଛ ପ୍ରୀତି? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର କି ରହିବ ଭଲା ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ଆଉ ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି। ଆଉ ତମେ, ତମ ଆଖି ଲୁହର ଏମିତି ମିଠା ହେଇଯାଇଛି ଯେ ସବୁ ଯାକ ଓଠ ପିଇ ଯାଉଛି। କେମିତି ଖୁସି ରହିବି ତମେ କହୁନ?
ଭାଇନା, କୋଉ ଖୁସିରେ ରହିବ ଭାଇନା, କୋଉ ଖୁସିରେ ରହିବ? ପ୍ରେମିକ ଥିଲ, ସ୍ୱାମୀ ସିନା ହେଇନ, ହେଲେ ଖୁବ ଶୀଘ୍ର ଛୁଆ ଖେଳେଇବ।
ତମେ ଟିକେ ଚୁପ୍ ହେଇଯାଅ।
ଶୁଣ ସତ୍ୟ, ତୋ ପ୍ରେମିକା ପ୍ରିୟା ଏବେ ଗର୍ଭବତୀ।
ଏ ଶୁଭ, ତୁ ସତ କହୁଛୁ? ପ୍ରିୟା ମା ହେବାକୁ ଯାଉଛି? ଆରେ ତୁ ବାପା ହବୁ, ମୁଁ ଦାଦା ହେବି।
ଆରେ ମୁଁ ନୁହଁରେ, ତୁ ବାପା ହେବୁ। ଏ ପ୍ରିୟାର ପେଟରେ ତୋ ସନ୍ତାନ ବଢୁଛି। କହିଦିଅ ପ୍ରିୟା, ତମ ପେଟରେ ବଢୁଥିବା ସନ୍ତାନର ବାପା ଏଇ ସତ୍ୟ ବୋଲି କହିଦିଅ। ବାପା ବନିଛୁ ସତ୍ୟ ସୁନ୍ଦର ସାମନ୍ତରାୟ, ଭୋଗିବୁ ତୁ, ମରିବୁ, ମରିବୁ ତୁ। ଏ ପ୍ରିୟା, ଚାଲ ପ୍ରିୟା, ଚାଲ।
ଏ ଶୁଭ, ତମେ।